ତାରିଖରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ପାଇଁ ଜୋରଦାର ପ୍ରସ୍ତୁତି। ସଜେଇ ହେଲାଣି ଦିଲ୍ଲୀ ଓ ଅହମ୍ମଦାବାଦ। ଟ୍ରମ୍ପଙ୍କ ଏହି ଗସ୍ତ ପାଇଁ କିଏ କିଭଳି ପ୍ରସ୍ତୁତ ହେଉଛନ୍ତି ତାହା ତ ଅଲଗା କଥା, କିନ୍ତୁ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯେ ଟ୍ରମ୍ପଙ୍କ ପାଇଁ ଏକଦମ ପାଗଳ। ଟ୍ରମ୍ପଙ୍କୁ ସେ ଭଗବାନଙ୍କ ଭଳି ପୂଜା କରନ୍ତି। ଆସନ୍ତୁ ଆମେ ଆପଣଙ୍କୁ ଭେଟାଇବୁ ଟ୍ରମ୍ପଙ୍କ ସେଇ ସୁପରଫ୍ୟାନଙ୍କ ସହିତ।
ଭଗବାନଙ୍କ ମୂର୍ତ୍ତିର ଦୁଗ୍ଧାଭିଷେକ ଓ ଜଳାଭିଷେକ ତ ଆପଣ ଦେଖିଥିବେ, କିନ୍ତୁ କୌଣସି ନେତାଙ୍କର ଦୁଗ୍ଧାଭିଷେକ ବା ଜଳାଭିଷେକ କମ୍ ଦେଖିଥିବେ। ଚାଲନ୍ତୁ ଆମେ ଆପଣଙ୍କୁ ଆଜି ଏହି ଦୃଶ୍ୟ ଦେଖାଇବୁ। ଆସନ୍ତୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଭେଟିବା ଯିଏ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଗ୍ଧାଭିଷେକ ପ୍ରତିଦିନ କରାଉଛନ୍ତି। ତାଙ୍କର ଏହି କାମ ଚାଲିଛି ଜୁନ୍ 2019। ତେଲେଙ୍ଗାନା ଜନଗାଁରେ ରହୁଥିବା ଟ୍ରମ୍ପଙ୍କ ଏହି ସୁପର ଫ୍ୟାନ୍ ହେଉଛନ୍ତି ବୁସା କୃଷ୍ଣା। ସେ ଚାଷବାସ ସହିତ ଜମିବାଡ଼ି ବିକ୍ରି ଧନ୍ଦା ମାନେ ରିଅଲ ଇଷ୍ଟେଟ୍ କାମ ବି କରନ୍ତି। ଟ୍ରମ୍ପଙ୍କ ପ୍ରେମରେ କୃଷ୍ଣା ଏଭଳି ପଡ଼ିଛନ୍ତି ଯେ ତାଙ୍କ ଦିନର ଆରମ୍ଭ ହୋଇଥାଏ ଟ୍ରମ୍ପଙ୍କ ନାମ ଜପରୁ। ତାଙ୍କ ପୋଷାକରେ ମଧ୍ୟ ସେ ଟ୍ରମ୍ପଙ୍କ ନାଁ ଲେଖି ଭର୍ତ୍ତି କରିଛନ୍ତି। ଟ୍ରମ୍ପଙ୍କର ଏହି ସୁପର ଫ୍ୟାନଙ୍କ କାହାଣୀ 4 ବର୍ଷ ତଳୁ ଆରମ୍ଭ ହୋଇଛି।
ట్రంప్ గారు నా కళ్ళకు వచ్చారు. ఆనాడు పాకిస్తాన్ పైన భారత్ గెలిచింది. అప్పటి సంది నేను ఏమనుకున్నానంటే,
ସେ ଦିନେ ମୋର ସ୍ୱପ୍ନରେ ଆସିଲେ। ସେଦିନ ପାକିସ୍ତାନ ଉପରେ ଭାରତ ଜିତିଥିଲା। ମୁଁ ଭାବିଲି, ସକାଳୁ ସକାଳୁ ଟ୍ରମ୍ପଙ୍କ ସ୍ୱପ୍ନ ଦେଖିଲି ଆଉ ବେଶ ଭଲ କାମ ଦେଲା। ଏହାପରେ ତାଙ୍କ ପ୍ରତି ମୋର ଭଲ ପାଇବା ଭକ୍ତିରେ ପରିଣତ ହୋଇଗଲା। ମୁଁ ପ୍ରତିଦିନ ତାଙ୍କ ପୂଜା କରିବାକୁ ଲାଗିଲି। ଘରୁ ବାହାରକୁ ବାହାରିଲେ ମୁଁ ଟ୍ରମ୍ପଙ୍କ ଫଟୋ ଦେଖି ହିଁ ବାହାରିଥାଏ।
ଟ୍ରମ୍ପ ପ୍ରେମରେ କୃଷ୍ଣା ଏତେ ପାଗଳ ଯେ ଟ୍ରମ୍ପଙ୍କ ଜନ୍ମଦିନରେ ସେ ତାଙ୍କ ଘରେ ପ୍ରତିଷ୍ଠା କରିଛନ୍ତି ଟ୍ରମ୍ପଙ୍କ ମୂର୍ତ୍ତି। ପ୍ରତିଦିନ ସକାଳେ ସଞ୍ଜେ ସେ ଟ୍ରମ୍ପଙ୍କ ପୂଜା କରିଥାନ୍ତି। ଶୁକ୍ରବାର ଦିନ ଟ୍ରମ୍ପଙ୍କ ପାଇଁ ବିଶେଷ ବ୍ରତ ବି ରଖିଥାନ୍ତି। ଏବେ ଭାରତ ଗସ୍ତରେ ଆସୁଛନ୍ତି ଟ୍ରମ୍ପ, ତେଣୁ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତ କରାଇଦେବା ଲାଗି ସେ ସରକାରଙ୍କୁ ଗୁହାରି କରିଛନ୍ତି।
ఇప్పుడు నా దేవుడు ఇండియాకు వస్తుంది కాబట్టి।
ମୋ ଭଗବାନ ଭାରତ ଆସୁଛନ୍ତି, ତେଣୁ ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ବାସ୍ ଥରେ ତାଙ୍କ ଦର୍ଶନ ମିଳିଯାଉ। ଯେମିତି ଭଗବାନଙ୍କୁ ଜଳ ସମର୍ପଣ କରାଯାଏ, ସେହିଭଳି ମୁଁ ତାଙ୍କୁ ଜଳ ଟିକେ ସମର୍ପଣ କରିବାକୁ ଚାହୁଁଛି।
କୃଷ୍ଣାଙ୍କ ମୁଣ୍ଡରେ ଟ୍ରମ୍ପ ଭକ୍ତି ଏଭଳି ସବାର ହୋଇଛି ଯେ ସେ ନିଜ ଘରର ନାଁ ମଧ୍ୟ ବଦଳାଇ ଦେଇଛନ୍ତି। ଏବେ ତାଙ୍କ ଯୋଗୁଁ ତାଙ୍କ ଗାଁର ନାଁ ବି ଚାରିଆଡ଼େ ପ୍ରସିଦ୍ଧି ହୋଇଯାଇଛି। ଭୂଷାଙ୍କ ଏହି ଟ୍ରମ୍ପ ପ୍ରେମ ସମ୍ପର୍କରେ ତାଙ୍କ ସାଙ୍ଗସାଥୀ ହିଁ ପ୍ରଥମେ ବାହାରେ ପ୍ରକାଶ କରିଥିଲେ।
नेम भी चेंज हो गया और ट्रम्प कृष्णा नाम चेंज हो गया। पूरा पूजा, हाँ, बुस्सा कृष्णा, पहला नाम बुस्सा कृष्णा। वो ट्रम्प को पूजा कर रहे हैं ना, वो पूजा करने बाद में वो ट्रम्प कृष्णा नाम वो चेंज हो गया और ट्रम्प हाउस का नाम भी चेंज हो गया। ये लोकेशन, हाँ, घर का नाम भी, ट्रम्प हाउस का नाम भी चेंज हो गया।
ଭୂଷା କୃଷ୍ଣା କୁହନ୍ତୁ କି ଟ୍ରମ୍ପ କୃଷ୍ଣା, ତାଙ୍କର ଟ୍ରମ୍ପ ଭକ୍ତି ଜନଗାଁକୁ ଦେଇଛି ଏକ ନିଆରା ପରିଚୟ। ଏବେ କେବଳ କୃଷ୍ଣା ନୁହନ୍ତି, ଗାଁର ପ୍ରତିଟି ଲୋକ ଚାହାନ୍ତି ଯେ ଟ୍ରମ୍ପ ସେମାନଙ୍କ ଗାଁକୁ ଆସନ୍ତୁ ଆଉ ନିଜ ସୁପର ଫ୍ୟାନକୁ ଭେଟନ୍ତୁ। Bureau report, news 18 Odia.